ଯଦି ଆପଣ ଓଡ଼ିଆରେ ଟେକ୍ନୋଲୋଜି ଉପରେ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଲରେଡ଼ି ଫ୍ଲେକ୍ସ ଟେକ୍ନିକାଲ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ନୋଟିଫିକେସନ୍ ଘଣ୍ଟି ଚିହ୍ନ, ତାକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ଆଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ନମସ୍କାର, ମୁଁ ଟିକେ 2 ଦିନ ବ୍ୟସ୍ତ ଥିଲି, କାରଣ ମୋ ଜେଜେଙ୍କର ଡେଥ୍ ହେଇଗଲା ଇଲେକ୍ଟ୍ରିକ୍ ସକ୍ରେ। ତ ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି ଆଉ କାହାରି ଉତ୍ତର ମଧ୍ୟ ଦେଇପାରୁନଥିଲି। ତ ମୁଁ ତାପରେ ଖବର ପାଇଲି ଯେ ବହୁତ ଜିଓ ତରଫରୁ ବହୁତ ଖବର ଆସିଛି ଯେ ସମର ସରପ୍ରାଇଜ୍ ଏଣ୍ଡ ହେଇଛି, ଏଣ୍ଡ ହେଇଯାଇପାରେ, ଟ୍ରାଏ ଅର୍ଡ଼ର ଦେଇଦେଇଛେ, ସମର ସରପ୍ରାଇଜ୍ ଅଫର୍ ଏଣ୍ଡ ହେଇଯିବ। ତ ମୁଁ ଭାବିଲି ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ତାର ପ୍ରୁଫ୍ ଦେଖେଇଦେବି। ସେ ଏତେ ପର୍ଯ୍ୟନ୍ତ ସରିନାହିଁ, ହଁ ସରିଯିବ। ତ ଯଦି ଆପଣ ରିଚାର୍ଜ କରିନାହାନ୍ତି, ତାହେଲେ ରିଚାର୍ଜ କରିଦିଅନ୍ତୁ, କାରଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମୁଁ ଆଜି ସକାଳୁ ମଧ୍ୟ 3ଟା ରିଚାର୍ଜ କରିଛି ଆଉ ମେସେଜ୍ ମଧ୍ୟ ଆସିଛି ସମର ସରପ୍ରାଇଜ୍ ଅଫର୍ କଣ୍ଟିନ୍ୟୁ ପାଇଁ। ତ ଜିଓ ଅଫିସିଆଲ୍ ୱେବସାଇଟ୍କି ଆମେ ଯଦି ଯିବା, ତ ସିମ୍ପଲ୍ ମୁଁ ଜିଓ ସର୍ଚ୍ଚ କରିଦେଉଛି। ତ ଆପଣଙ୍କୁ ଦେଖିବାର ଅଛି ଯେ ଏତେ ପର୍ଯ୍ୟନ୍ତ ସରିନାହିଁ। ତ ମୁଁ ଭିଡ଼ିଓ ବନାଉଛି, ଭିଡ଼ିଓ ବନାଇ ସାରିଲା ପରେ ବି ସରିଯାଇପାରେ, ତ ଆଜି 12ଟା ପୂର୍ବରୁ ମଧ୍ୟ ସରିଯାଇପାରେ, ତା'ର ଠିକ୍ ନାହିଁ କେତେବେଳେ ସରିଯିବ। ତ ତେଣୁ ଆପଣ ଭିଡ଼ିଓ ଦେଖି ଟାଇମ୍ ନଷ୍ଟ ନକରି ଆପଣ ଯଦି ରିଚାର୍ଜ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଆପଣ ସମର ସରପ୍ରାଇଜ୍। ତ ଦେଖିପାରୁଥିବେ ଏଠି ବୋଲିକି TRAI advice to Jio to withdraw 3 months complimentary offer। ତ 3 ମାସ ଯେଉଁ କମ୍ପ୍ଲିମେଣ୍ଟାରୀ ଅଫର୍ଟାକୁ ୱିଡ୍ର କରିବା ପାଇଁ ଟ୍ରାଇ କହିଛି। ତ ତାପରେ Jio summer surprise offer to be withdraw in the next few days। ତ ଫ୍ୟୁ ଡେଜ୍ ମାନେ କିଛି ଦିନ ଭିତରେ ବନ୍ଦ ହେଇଯିବ। ତ 15 ତାରିଖ ଯେଉଁ ଲାଷ୍ଟ ଡେଟ୍ ଥିଲା, ତ କେବେ ବି ସେଇଟା ବନ୍ଦ ହେଇଯାଇପାରେ। ତାପରେ ଅଲ୍ କଷ୍ଟମର ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଡିସକନେକ୍ଟ ଯେଉଁଦିନ ପାଖରୁ ହେଇଯିବ ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି 399, 303 କିମ୍ବା ଅଦର ପ୍ଲାନ୍ ପକାଇ, ସେମାନେ ସମର ସରପ୍ରାଇଜ୍ ଅଫର୍ କଣ୍ଟିନ୍ୟୁ କରିପାରିବେ। ତ ଏମିତି କିଛି ଖବର ନାହିଁ ଯେ ପୁରାପୁରି ସମର ସରପ୍ରାଇଜ୍ ଅଫର୍ ହିଁ ବନ୍ଦ ହେଇଗଲା। ବିଲକୁଲ ଅଫର୍ ବନ୍ଦ ହେଇନି। ସେ ଯେଉଁ ରିଚାର୍ଜ କରିବାର ଡେଟ୍ ଥିଲା, ସେଇଟା କେତେବେଳେ ବନ୍ଦ ହେଇଯାଇପାରେ ଠିକ୍ ନାହିଁ। ତ ବିଲକୁଲ ଜିଓ ସମର ସରପ୍ରାଇଜ୍ ଅଫର୍ ଏଇଟା ଲେଖିଛି। ତ ଯେତେବେଳେ ବି ବନ୍ଦ ହେଇଯିବ, ତ ଜିଓ.କମ୍ରେ କିମ୍ବା ମାଇ ଜିଓ ଆପ୍ଲିକେସନ୍ରେ ଇନଷ୍ଟାଣ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଯେ ସମର ସରପ୍ରାଇଜ୍ ଷ୍ଟପ୍ ହେଇଯାଇଛି, ମାନେ ସମର ସରପ୍ରାଇଜ୍ ସବସ୍କ୍ରିପସନ୍ ପ୍ୟାକ୍ଟି ଷ୍ଟପ୍ ହେଇଯାଇଛି, ଆଉ ଆପଣ ନେଇପାରିବେନି। କିନ୍ତୁ ଯେଉଁମାନେ ରିଚାର୍ଜ କରିଛନ୍ତି, ତାଙ୍କର 3 ମାସ ପ୍ଲସ୍ ଗୋଟେ ମାସ, 4 ମାସ ଚାଲିବ। ତ ଛୋଟିଆ ଭିଡ଼ିଓ ଥିଲା। ମୁଁ ଆପଣଙ୍କୁ କମେଣ୍ଟ କରିପାରେ ନ କରିପାରେ, କାରଣ ଗୋଟେ ପ୍ରୋବ୍ଲେମ୍ ଅଛି। ତ ଆପଣ କ୍ୱେଶ୍ଚନ୍ ପଚାରନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ପାଇଲେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତ ଏତିକି କ୍ଲିୟର୍ ହେଇଯାଆନ୍ତୁ, ଏତେ ପର୍ଯ୍ୟନ୍ତ ସମର ସରପ୍ରାଇଜ୍ ଅଫର୍ ଯେଉଁ ପ୍ୟାକ୍ ନେବାର ଡେଟ୍ ଥିଲା, ସେଇଟା ସରିନାହିଁ। ସରିଯାଇପାରେ ଆଜି ରାତି 12ଟା ପୂର୍ବରୁ କିମ୍ବା କାଲି କିମ୍ବା ଆଉ 2 ଦିନ ଭିତରେ ସରିଯାଇପାରେ। ଯେତେବେଳେ ସରିଯିବ, ତ ମେସେଜ୍ ନିହାତି ଆସିଯିବ ମାଇ ଜିଓ ଆପ୍ଲିକେସନ୍ରୁ। ଆଉ ଯଦି କନଫର୍ମ ହେବା ପାଇଁ ଚାହୁଁଛନ୍ତି, 198 ଜିଓ କମ୍ପ୍ଲେନ୍ ହେଲ୍ପଲାଇନ୍ ନମ୍ବର, ସେଠି ବି ଫୋନ୍ କରି ଆପଣ କଥା ହେଇଯାଇପାରନ୍ତି ଯେ ସରିଛି କି ସରିନି। ତ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆଗକୁ ନେବା ଲାଗି ଇଚ୍ଛା ଯେ ମୁଁ 15 ତାରିଖ ପୂର୍ବରୁ ଯେଦିନ ନେଇଯିବି, ତ ଡେରି ନକରି ନେଇଯାଆନ୍ତୁ, କାରଣ ପଛରେ ପସ୍ତେଇ ଯିବେ ଯେ ସରିଗଲା, ମୋତେ କେହି ଜଣେଇ ପାରିଲେନି। ତ ମୁଁ ଜଣେଇ ଦେଇଛି ଆପଣଙ୍କୁ। ମୁଁ ଭିଡ଼ିଓ ଟିକେ ରେଗୁଲାର ହେବନି ବର୍ତ୍ତମାନ କିଛି ଦିନ ପାଇଁ, କାରଣ ମୁଁ ବ୍ୟସ୍ତ ଅଛି ଟିକେ, ତ ଆପଣ ଜାଣିପାରୁଥିବେ। ତ ମୁଁ ଆନ୍ସର୍ ମଧ୍ୟ ନ ଦେଇପାରେ, ଏ ଭିଡ଼ିଓର ଆନ୍ସର୍ ବହୁତ ଲେଟ୍ରେ ଦେଇପାରେ କିମ୍ବା ଟାଇମ୍ ମିଳିଲେ ମୋତେ ଦେଇପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ରହୁଛି, ଏତିକି ଥିଲା ମୋର ଛୋଟିଆ ଇନଫର୍ମେସନ୍ ଯେ ଜିଓ ସମର ସରପ୍ରାଇଜ୍ ଅଫର୍ ଏତେ ପର୍ଯ୍ୟନ୍ତ ବି ସରିନାହିଁ। ତ ଆପଣ ୟୁଟ୍ୟୁବରେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖି ଆପଣ ବ୍ୟସ୍ତ ଜମା ହୁଅନ୍ତୁ ନାହିଁ। ତ ରିଚାର୍ଜ କରିଚାଲନ୍ତୁ, ଯେତେବେଳେ ସରିଯିବ ସରିଯିବ, ଆଉ କ'ଣ ସରିଗଲା ପରେ ଆମେ ଆଉ କ'ଣ କରିପାରିବା? ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣ ଦିନ ଶୁଭ ରହୁ।